ଚନ୍ଦ୍ରଭାନୁ ସାହୁଙ୍କ ପାଖକୁ ବିକ୍ରି କରୁଛି।
ଆଚ୍ଛା, ବାପା ବୋଉ ମରିଗଲା ପରେ ପର ଘରେ ବାସନ ମାଜି ମୁଣ୍ଡ ତତେ ପାଠ ପଢେଇ ମୁଁ ବଡ଼ ଇଚ୍ଛା କରିଥିଲି। ସବୁ ସ୍ନେହ ମମତା ଭଲ ପାଇବାକୁ ତୁ ଏତେ ଭାବରେ ଭୁଲିଗଲୁ। ମୋ ପରିଶ୍ରମର ଫଳକୁ ତୁ ଏତେ ଭାବରେ ମାଟିରେ ମିଶେଇ ଦେଲୁ ରାଜା। ଇଏ ଦାନର ପ୍ରତିଦାନ ତୁ ମତେ ଏତେ ଦେଲୁ।
ପୁଲିସ ଚାକିରି ଖଣ୍ଡେ ପାଇବାକୁ ମୁଁ କେତେ ଚେଷ୍ଟା କରିଛି, ହେଲେ ଏଠି ପରା ଚାକିରି ବିକ୍ରି ହଉଛି। ଚାକିରି କିଣିବା ପାଇଁ ଏତେ ପଇସା ପାଇଥାନ୍ତି କୋଉଠି ବାପା?
ନ ହେଇଥିଲେ ଇଏ କେପି ଟାନ ଖଣ୍ଡେ ପାନ ଦୋକାନ କରି ବସିଥାନ୍ତୁ ତୁ ଶେଷରେ।
ହଁ, ମୁଁ ପାନ ଦୋକାନ କରି ବସିଥାନ୍ତି।
କାହିଁକି କରିପାରିନଥାନ୍ତୁ? କଣ ପାଇଁ କରିପାରିନଥାନ୍ତୁ? ଏ ଚାହା ଦୋକାନ କରି ନରେନ୍ଦ୍ର ମୋଦି ତ ପୁଣି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଲେ।
ବହୁତ ଧରିଗଲା ବେ ତମ ଭାଇ ଭଉଣୀଙ୍କ ଡ୍ରାମା। ଆଉ ସେ ଡ୍ରାମାର ରେଜଲ୍ୟୁସନ ଦେଖିବାକୁ ରହିଲା।
ଭାଇ ଚନ୍ଦ୍ରଭାନୁ ସାହେବ, ତୁ ମୋ ବାପାକୁ ବାରମ୍ବାର ସଜେଇ ଦେଲା।
ଯା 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 ବେ। ଆଉ ମୁଁ ଯୋଉ 4 ଲକ୍ଷ ଟଙ୍କା ଦେଇ ଆଣିଛି, ସେଇଟା କଣ ବାପା? ଆବେ, ମୁଁ 4 ଲକ୍ଷ ଟଙ୍କା ପାଇବି କେମିତି?
ମୁଁ ଦେବି। ତୁ ମୋ ବାପାକୁ ଛାଡ଼ିଦେଲେ ତୋ ରଙ୍ଗ ଗୁଡ଼ିକୁ ଆଉ ଗୋଟେ ଛାଡ଼ି ମୁଁ ଦେବି।
ବାହ ବାହାରେ ରାଜା, ତୋ ବାପାକୁ ବାରଙ୍ଗନା ସଜେଇ ଦେବା କଥାଟା ତତେ ବାଧି ଯାଉଛି। ଆବେ, ଆଉ କାହା ଭଉଣୀ ଆଣି ମୋ ବାରଙ୍ଗନାରେ ଯେତେବେଳେ ସଜଉ, ସେତେବେଳେ କଣ ତା ଭାଇକି ବାଧିବନି? ଶୁଣ, ମୋ ଟାର୍ଗେଟ ମୋ ଭଉଣୀ ସର। ଆଉ ତାକୁ ଏଠି ଆଣିଛି ମାନେ ଛାଡ଼ିବାର ପ୍ରଶ୍ନ ଉଠୁନି। ସିଏ ଆଜି ପାଦରେ ଘୁଙ୍ଗୁର ପିନ୍ଧିବ ବେ।
ତୁ ମୋ ଭଉଣୀ ପାଦରେ ଘୁଙ୍ଗୁର ବାନ୍ଧିବା ପୂର୍ବରୁ ତୋ ପାଦ ଦିଟା ଫାଟି ରଖିବି ଚନ୍ଦ୍ରଭାନୁ ସାହେବ।
ଆଉ ମୁଣ୍ଡରେ ଭାଟି ମୁଣ୍ଡରେ ଝୁଲେଇ ଦେବି ରାଜା। କାହିଁକି ନା ଆମେରିକା ନାଁରେ ଚାରି ଚାରିଟା ମର୍ଡର, ଛଅ ଛଅଟା ରେପ୍ କେସ୍ ପୁଲିସ ଫାଇଲରେ ଗଡୁଛି।
ହଁ, ତୋତେ ପୋଲିସରେ ହ୍ୟାଣ୍ଡ ଓଭର କରିଦେ, ଫାଶୀରେ ଝୁଲେଇ ଦେ, ହେଲେ ତୁ ମୋ ବାପାକୁ ବାରଙ୍ଗନା ସଜେଇ ଦେ ରେ, ସଜେଇ ଦେ ହେଲା ତାକୁ।
ଯଦି ତୋ ବାପା ବାରଙ୍ଗନା ନହବ, ଏଠୁ ଉଠିବ ଝିଅଟା ଲାଶ।
ଭାଇ, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ବାପାକୁ ମାରନି, ଛାଡ଼ିଦିଅ ମୋ ବାପାକୁ, ଛାଡ଼ିଦିଅ।
କାହିଁକି କାହିଁକି ତାକୁ ହାତ ଯୋଡୁଛୁ? ତୋ କୁକର୍ମ ପାଇଁ ଏ ଲଜ୍ଜିତ ଜୀବନଟା ଥାଇ ଲାଭ କଣ? କିଛି କରିବା ଦରକାର ନାହିଁ, ବରଂ ଏ ଲଜ୍ଜିତ ଜୀବନଟା ଶେଷ ହେଇଯାଉ, ହେଇଯାଉ।
ମୁଁ ଆଜି ବୁଝିପାରୁଛି ବାବା, ପର ମା ଭଉଣୀଙ୍କର ଇଜ୍ଜତ ନେଲେ ସେଟା ନିଜ ମା ଭଉଣୀ ଉପରେ ବି ପଡ଼େ।
ତାହେଲେ ଡେରି କରୁଛୁ କାହିଁକି? ଟଙ୍କା ଲୋଭରେ ଯେତେବେଳେ ଛଅ ଛଅଟା ଭଉଣୀକି ଆଣି ଏଠି ଦେହ ଦେବୀ ସଜାଇ ଦେଇଛୁ, ତାହେଲେ ଆ ରାଜା, ଆ ତୋ ନିଜ ହାତରେ ମତେ ବି ଗୋଟେ ଦେହ ସେବି ସଜେଇ ଦେ।
ନା।
ତା ନହେଲେ ମୋ ଶବଟାକୁ କାନ୍ଧରେ କାନ୍ଧେଇ ସେଇ ମଶାଣିକି ନେଇ।
କଣ ରାଜା, ସରପାଦରେ ଘୁଙ୍ଗୁର, ବେଣୀରେ ଗଜରା ବାନ୍ଧି ମୋ ରଙ୍ଗଶାଳାକୁ ନେଇଯିବୁ, ତା ଭଉଣୀର ଶବକୁ କାନ୍ଧରେ ମଶାଣିକୁ ଯିବୁ।
ହେ ଭଗବାନ, ସତରେ ମତେ ଏଇ ଦିନ ଦେଖିବାର ଥିଲା। କେଉଁ ଅପା ମତେ କଣ୍ଟାର ଆଘାତ ସହିବାକୁ ଦେଇନଥିଲା, ମତେ ମାଛ ଦେଇ ସେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଉଥିଲା। ମତେ ଟିକେ ଜର ହେଇଗଲେ କେତେ ଓଷା ବ୍ରତ ମାନସିକ କରି ଅଖିଆ ପିଆ ରାତି ଅନିଦ୍ରା ହେଇ ମୋ ସେବା କରୁଥିଲା। କଣ କରିବି? ସେଇ ଅପାର ସବୁକୁ ନା ଦେଇ ମଶାଣିକୁ ଯିବି, ସେଟାକୁ ବାରାଙ୍ଗନା ସଜେଇବି।
ତାହେଲେ ଡେରି କରୁଛୁ କାହିଁକି ରାଜା?
ମୁଁ ଦେଖିପାରିବିନି ସାର୍, ମୁଁ ଦେଖିପାରିବିନି।
ଆ ରାଜା, ଆଉ ଡେରି କରୁଛୁ କାହିଁକି?
ନିଜ ହାତରେ ମୋ ପାଦରେ ଘୁଙ୍ଗୁର ପିନ୍ଧେଇ ଦେ। ଏ ଦୁନିଆ ଦେଖୁ, ଭାଇ ବି ଭଉଣୀର ହାତ ଧରି ରଙ୍ଗ କୋଠିକୁ ନେଇଛି।
ହଁ ରାଜା, ଯେମିତି ସବୁ ଝିଅଙ୍କୁ ସଜେଇ ଦେଇଛୁ, ଆଜି ବି ଠିକ ସେମିତି ତୋ ଭଉଣୀକୁ ସଜେଇଲେ। ତା ଛଡ଼ା ତୁଇ ଭଲ ଭାବରେ ଜାଣିଛୁ, ମୋ ପାଖରେ ଉପାୟ କିଛି ନାହିଁ। ବେଟି, ଏ ରଙ୍ଗ ମୁଠିରେ, ଏ ଚନ୍ଦ୍ରଭାନୁ ସାହାଣୀ କଥାରେ ସବୁ ଚାଲେ।
ମୁଁ କିନ୍ତୁ ଆଜି ନିରୁପାୟ। ମୋ ଅପା ଜୀବନ ବଦଳରେ ମୋ ଜୀବନକୁ ଯଦି ଏ ଚନ୍ଦ୍ରଭାନୁ ସାହାଣୀ ମାଗିଥାନ୍ତା, ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି।